ରଚିଲେ ସୂର୍ଯ୍ୟକୁମାର ଯାଦବ। ଟି-୨୦କ୍ରିକେଟରେ ଏଭଳି କରିବାରେ ପ୍ରଥମ ଭାରତୀୟ ଖେଳାଳି। ଭାରତୀୟ ଦଳର ଷ୍ଟାର ବ୍ୟାଟର ସୂର୍ଯ୍ୟକୁମାର ଯାଦବ ବହୁତ ଭଲ ଫର୍ମରେ ଅଛନ୍ତି। ଟି-୨୦ ବିଶ୍ୱକପ୍ 2022ରେ ତାଙ୍କ ବ୍ୟାଟରୁ ରନ୍ର ବର୍ଷା ଲାଗିଛି। ଜିମ୍ବାୱେ ବିପକ୍ଷରେ ଧୂଆଁଧାର ଅର୍ଦ୍ଧଶତକ ଲଗାଇଛନ୍ତି। ଏହା ସହ ସେ ନିଜ ନାଁରେ ଏକ ନୂଆ ରେକର୍ଡ ସୃଷ୍ଟି କରିନେଇଛନ୍ତି, ଯାହାକୁ ହାସଲ କରିବା ପାଇଁ ବଡ଼ ବଡ଼ ବ୍ୟାଟର ବି ଅପେକ୍ଷାରେ ଥାନ୍ତି। ସୂର୍ଯ୍ୟକୁମାର ଆଇସିସି ଟି-୨୦ ର୍ୟାଙ୍କିଙ୍ଗରେ ନମ୍ବର 1 ବ୍ୟାଟର ହୋଇଛନ୍ତି। ଜିମ୍ବାୱେ ବିପକ୍ଷରେ ସେ ଧୂଆଁଧାର ବ୍ୟାଟିଂ କରି ସମସ୍ତଙ୍କ ହୃଦୟ ଜିତି ନେଇଛନ୍ତି। ସେ ପଡ଼ିଆରେ ସବୁଆଡ଼କୁ ସଟ୍ ଖେଳିଛନ୍ତି, ଯେଉଁଥିରେ ଛଅଟି ଛକା ରହିଥିବା ବେଳେ ଚାରିଟି ଚୌକା ସାମିଲ ଥିଲା। ଏହା ସହ ସେ 2022 ଟି-୨୦କ୍ରିକେଟରେ ନିଜର 1000 ରନ୍ କରି ନେଇଛନ୍ତି। ଗୋଟିଏ ବର୍ଷ ଟି-୨୦କ୍ରିକେଟରେ 1000 ରନ୍ କରିବା ପ୍ରଥମ ଭାରତୀୟ ଅଟନ୍ତି।